Welcome to Odisha Technical Adda. ମୁଁ ସୁରେଶ ବେହେରା ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଓଡ଼ିଶା ଟେକ୍ନିକାଲ ଆଡ଼ାରେ ସ୍ୱାଗତ ଜଣାଉଛି। ଯେମିତିକି ଆମର ବିଶ୍ୱକର୍ମା ପୂଜା ଆଉ ଗଣେଶ ପୂଜା ସରିଲା, ମୁଁ ଭଗବାନ ବିଶ୍ୱକର୍ମା ଆଉ ପ୍ରଭୁ ଗଣେଶକୁ ପ୍ରାର୍ଥନା କରୁଛି, ମୋର ସମସ୍ତ ଓଡ଼ିଶାର ଭାଇ ଭଉଣୀ ଯେଉଁମାନେ କି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ଫ୍ୟାମିଲିକୁ ଆଉ ସେମାନଙ୍କୁ ଲାଇଫରେ ସକ୍ସେସ୍ କରନ୍ତୁ, ତାଙ୍କ ଫ୍ୟାମିଲିକୁ ଭଲରେ ରଖନ୍ତୁ। ତ ଆଜି ଆମେ କ୍ଲାସ୍ 9 ସରିଯାଇଥିଲା ଆମର OHPC special ବେଚ୍ରେ। 9ରେ ଆମେ ସିମ୍ବଲ ବାବଦରେ ପଢ଼ିଥିଲେ, ଭାଲ୍ଭର ଯେଉଁ ନ୍ୟୁମେଟିକ୍ ସିମ୍ବଲ ସବୁ ପଢ଼ିଥିଲେ। ଦେନ୍ ଆଜି ଆମେ କ୍ଲାସ୍ 10 ନେଇକି ଆସିଛୁ, ଯେଉଁ ଆମର ସେଦିନ ସରିଯାଇଥିଲା, ଭାଲ୍ଭର ସରିଯାଇଥିଲା, ଡାଇରେକ୍ସନ୍ କଣ୍ଟ୍ରୋଲ ଭାଲ୍ଭ ସରିଯାଇଥିଲା। ତ ଆଜି ଆମେ ନେଇକି ଆସିଛୁ NRV, flow control valve and pressure control valve. Okay, then ୟା ସାଥିରେ ମୁଁ କହିବି, ଯେଉଁ ଭାଇମାନେ କହୁଛନ୍ତି ଯେ ଅବଜେକ୍ଟିଭ ଡିସ୍କସ୍ କରିବା, ଭାଇ ମୁଁ ଅଲରେଡ଼ି ଅବଜେକ୍ଟିଭ ପାଇଁ କାମ କରୁଛି। ଅବଜେକ୍ଟିଭ ତୁମର ମୁଁ କହିଥିଲି ଯେ ଅବଜେକ୍ଟିଭ ତୁମର ପୂଜା ପରେ ପରେ ଆସିବ। ଆଜି ଅବଜେକ୍ଟିଭ କରିଥାନ୍ତି, ବଟ୍ କ'ଣ ହେଇଛି ନା ଜଷ୍ଟ ମୁଁ ତାଙ୍କୁ 30 ମିନିଟ୍ ପାଇଁ ମାଇକ୍ ବନ୍ଦ କରିବାକୁ କହିକି ତୁମକୁ କ୍ଲାସ୍ ନେଇକି ଆସିଛି। ଓକେ, ତ କ୍ଲାସ୍ ଯଥାଶୀଘ୍ର ମୁଁ ଟ୍ରାଏ କରିବି ସାରିବା ପାଇଁ, ତ ଅଧିକା କିଛି କହିବିନି, ତ ଲେଟ୍ ନ କରି ମୁଁ କ୍ଲାସ୍ ଆରମ୍ଭ କରୁଛି। ଓକେ, ଦେନ୍ ଯେହେତୁ ପୂଜା ସରିଯାଉ, ପୂଜା ସରିଗଲା ପରେ ଜଷ୍ଟ କାଲି ମେ ବି କାଲି ଭସାଣି ହେଇଯିବ, ସରିଲା ପରେ ତୁମର ନେକ୍ସଟ ଡେରୁ ତୁମର ଅବଜେକ୍ଟିଭ ଆରମ୍ଭ ହେଇଯିବ। ଓକେ, ତ କ୍ଲାସ୍ 10ରେ ଆଜି ଆମେ କ'ଣ ପଢ଼ିବା ନା ଆଜି ଆମେ ପଢ଼ିବା ନନ୍ ରିଟର୍ନ ଭାଲ୍ଭ ଆଉ ତୁମର ଫ୍ଲୋ କଣ୍ଟ୍ରୋଲ ଭାଲ୍ଭ ଆଉ pressure control valve. Okay, non return valve ବା ତାକୁ କ'ଣ କହିବା ନା ଚେକ୍ ଭାଲ୍ଭ ବୋଲି କହିବା। ଓକେ, ଦେଖ, ନନ୍ ରିଟର୍ନ ଭାଲ୍ଭରେ କ'ଣ ରହିଛି ନା ନନ୍ ରିଟର୍ନ ଭାଲ୍ଭରେ ତମର ମାନ୍ୟ କି ଯଦି ଏୟାର କି ୱାଟର ୱାନ୍ ଡାଇରେକ୍ସନରେ ଯିବ, ସପୋଜ ଏପଟ ଲାଇନରେ ଗଲା ଆଉ ସେ ରିଭର୍ସ ବ୍ୟାକ୍ କରିପାରିବନି। ଓକେ, ସେଥିପାଇଁ ତାକୁ କ'ଣ କୁହାଯାଏ ନା ନନ୍ ରିଟର୍ନ ଭାଲ୍ଭ। ଆଉ ତାକୁ କ'ଣ କୁହାଯାଏ ନା ଚେକ୍ ଭାଲ୍ଭ। ଚେକ୍ ଭାଲ୍ଭ କ'ଣ ପାଇଁ ନା ଗୋଟେ ଚେକ୍ ଭଳିଆ ଗୋଟେ ଡିସ୍କଟା ଆସିକି ଯେତେବେଳେ ଏପଟରୁ ଇଏ ରିଟର୍ନ କରିବ, ଇଏ ଲକ୍ ହେଇଯିବ। ଓକେ, ଗୋଟେ ଚେକ୍ ଭଳିଆ ଗୋଟେ ଡିସ୍କ ଥିବ, ସେଥିପାଇଁ ତାର ଅଦର ନେମ୍ ବି ତାକୁ କୁହାଯାଇଛି ଚେକ୍ ଭାଲ୍ଭ। ଓକେ, ଦେଖ, ନନ୍ ରିଟର୍ନ ଭାଲ୍ଭ ବା ଚେକ୍ ଭାଲ୍ଭ କ'ଣ କହିଲା ନା once allow one line flow, okay, ବା one way flow in water or air supply or drainage line. ଯୋଉ ଡ୍ରେନେଜ ଲାଇନ୍ ହଉ ବା ଏୟାର ସପ୍ଲାଇ ଲାଇନ୍ ହଉ ବା ୱାଟର ସପ୍ଲାଇ ଲାଇନ୍ ହଉ, ଏଲୋ ୱାନ୍ ୱେ, ଗୋଟେ ସେ ରାସ୍ତାରେ କ'ଣ କରିବ ନା ୱାନ୍ ୱେରେ ସପୋଜ ଏଇପଟରୁ ଗଲା, ଏଇପଟରୁ ହିଁ ଯିବ। ଓକେ, ସେ ଆଉ ରିଭର୍ସ ଏପଟ ରିଟର୍ନ କରିପାରିବନି। ଓକେ, ୱାନ୍ ୱେ ଫ୍ଲୋ ଦବ ତାକୁ। ଓକେ, ତାପରେ କ'ଣ କହିଲେ ନା ୟାକୁ ଚେକ୍ ଭାଲ୍ଭ ବୋଲି କୁହାଯାଏ। ୟାର ଅଦର ନେମ୍, ନନ୍ ରିଟର୍ନ ଭାଲ୍ଭର ଅଦର ନେମ୍ କ'ଣ ନା ଚେକ୍ ଭାଲ୍ଭ ବୋଲି କୁହାଯାଏ। ଆଉ ଏଇଟା କୋଉଥିରେ ତିଆରି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯୋଉଟା କ'ଣ ନା କୋଉଥିରେ ତିଆରି ମେଟେରିଆଲ। ଓକେ, କାଷ୍ଟ ଆଇରନରେ ବି ତିଆରି ହେଇପାରିବ, ବ୍ରାସ୍ ବି ହେଇପାରିବ, ବ୍ରୋଞ୍ଜ और ପ୍ଲାଷ୍ଟିକ, ଚାରିଟା। ଓକେ, କ'ଣ ନା କାଷ୍ଟ ଆଇରନ୍, ବ୍ରାସ୍, ବ୍ରୋଞ୍ଜ ଆଉ ପ୍ଲାଷ୍ଟିକ, ଏଇ ତିନିଟା ଚାରିଟା ମେଟେରିଆଲରେ NRB ଯୋଉଟା ଆମର ସେ ତିଆରି ହେଇପାରିବ। ଓକେ, ତାପରେ ଆସିଲା ୟାର ୱାର୍କିଂ ପ୍ରିନ୍ସିପଲ କ'ଣ। ଦେଖ, ୱାର୍କିଂ ପ୍ରିନ୍ସିପଲ ହେଲା flow the air in one direction. Okay, flow the air in one direction but don't allow the air to flow opposite direction. Okay, କ'ଣ କହିଲା ନା flow the air in one direction, one direction ରେ ଗଲା, don't allow the air to flow opposite direction ରେ ସେ ଆସିବା ପାଇଁ ଦବ ନାହିଁ। ଏଟା ହେଲା ତାର ୱାର୍କିଂ ପ୍ରିନ୍ସିପଲ। ଆଉ ସିମ୍ବଲ କ'ଣ ଦେଲା ନା ସିମ୍ବଲ ଦେଲା, ଦେଖ, ଯୋଉ ଆମର ଗୋଟେ ସାର୍କେଲର ସ୍ପର୍ଶକ ତିଆରି ହୁଏ ଜାଣିଛ? ସ୍ପର୍ଶକ ଜାଣିଛ? ମାନେ ପଏଣ୍ଟ ସେଣ୍ଟରରୁ ଏଟା 90 ଡିଗ୍ରୀ କରିକି ଦିଟା ଲାଇନ ବାହାରିଲା। ଓକେ, ବାହାରିଲା ପରେ ଯୋଉ ପଏଣ୍ଟରେ ପଡ଼ିଲା ସେଟା ଆଗକୁ ଏପଟକୁ ଗଲା, ଏପଟରୁ ଗୋଟେ ବ୍ୟାକ୍ ସାଇଡର ଗୋଟେ ଲାଇନ ଟାଣା ହେଲା। ଏଇଟା ହେଲା NRB ର ସିମ୍ବଲ। ଓକେ, ଏବେ ପଢିବା ଆମେ କ'ଣ ନା ଏବେ ପଢିବା ଆମେ ଯୋଉ ଟାଇପ ଅଫ NRB, ଯୋଉ ଟୁ ଟାଇପ ଯୋଉ NRB ରହିଲା, ଟୁ ଟାଇପ। ଓକେ, ଗୋଟେ ହେଲା ଆମେ ଫାର୍ଷ୍ଟ କ'ଣ ପଢିବା ନା ଆମର swing check valve. Okay, swing check valve ଗୋଟେ ପଢିବା, ଆଉ ସେକେଣ୍ଡରେ ପଢିବା କ'ଣ ନା ବଲ୍ ଚେକ୍ ଭାଲ୍ଭ। ଓକେ, ଏ ଦିଟା ଏବେ ପଢିବା। ସୁଇଙ୍ଗ ଚେକ୍ ଭାଲ୍ଭ କ'ଣ? Swing check valve, swing check ଭାଲ୍ଭର figure ଦେଖ ସେଠି। ଓକେ, ସୁଇଙ୍ଗ ଚେକ୍ ଭାଲ୍ଭର ଫିଗର ଦେଖ। ଦେଖ, ତମକୁ ଏକ ନମ୍ବର କ'ଣ ଦେଲା ନା କେପ୍। ଓକେ, କେପ୍ଟା କ'ଣ ନା କେପ୍ଟା ତାର ଟପ୍ ପୋର୍ସନରେ ରହିଲା। ତାପରେ ଷ୍ଟପ୍ ପ୍ଲଗ୍। ଷ୍ଟପ୍ ପ୍ଲଗ୍ଟା ଦେଖ, ଯୋଉ ଆମର ସୁଇଙ୍ଗ ଚେକ୍ଟା ଯୋଉ ଉପରକୁ ଉଠିକି ସେ ଜାଗାରେ ସେ ତାକୁ ଷ୍ଟପ୍ କରିବ, ଆଉ ତା ଉପରକୁ ଆଉ ଲିଫ୍ଟ କରିବନି ସିଏ। ଓକେ, ଯୋଉ ସୁଇଙ୍ଗ ଚେକ୍ ମାନେ ଚେକ୍ ଭାଲ୍ଭର ଯୋଉ ଷ୍ଟପ୍ ପ୍ଲଗଟା ଉପରୁ ଏମିତି ପଶିଛି, ସେ କ'ଣ କରିବ ନା ଯୋଉ ଆମର ଅଛି ଡିସ୍କଟା ଅଛି, ସେ ଡିସ୍କଟା ଉପରକୁ ଉଠିକି ସେ ଜାଗାରେ ମ୍ୟାକ୍ସିମମ୍ ସେ ତାକୁ ଷ୍ଟପ୍ ମାନେ ଗାଇଡ୍ କରିବ ସେଠି ଷ୍ଟପ୍ ପ୍ଲଗଟା। ଓକେ, ତାପରେ ଆସିଲା ତମର ହିଙ୍ଗ ପିନ୍। କ'ଣ ଯୋଉ ହ୍ୟାଙ୍ଗ ପିନ୍ ଅଛି, ହ୍ୟାଙ୍ଗ ପିନ୍ କ'ଣ ନା ଯୋଉ ସୁଇଙ୍ଗ ଯୋଉ ଡିସ୍କଟା ରହିଛି, ଓକେ, ସେ ଡିସ୍କଟା ଯୋଉ ଲିଫ୍ଟ ହବ, ଉପରକୁ ଉଠିବ, ଓକେ, ଉପରକୁ ଉଠିବ, ତଳକୁ ଖସିବ ଯୋଉ, ତାକୁ ଗୋଟେ ପିନ୍ଟା ସେଠି ସେ ହ୍ୟାଙ୍ଗିଂ ପାଇଁ ଦିଆହେଇଛି। ଓକେ, ସେ ହ୍ୟାଙ୍ଗିଂ ଯୋଉ ଅଛି, ତାର ହ୍ୟାଙ୍ଗଟା ଯୋଉ ଅଛି, ସେ ହ୍ୟାଙ୍ଗଟାକୁ ବଡି ସାଥିରେ ଆଟାଚ୍ କରିଛି କାହା ଦ୍ୱାରା ନା ହ୍ୟାଙ୍ଗ ପିନ୍ ଦ୍ୱାରା। ତାପରେ ପଳେଇ ଆସିଲା କ'ଣ ତମର ନା ହ୍ୟାଙ୍ଗ। ହ୍ୟାଙ୍ଗଟା ଦେଖ, ସେ ହ୍ୟାଙ୍ଗ ପିନ୍ ରୁ ଡିସ୍କ ସାଥିରେ ଡିସ୍କ ନଟ୍ରେ କନେକ୍ଟ ହେଇଛି। ଓକେ, ତାପରେ ଆସିଲା ତମର ଡିସ୍କ ହ୍ୟାଙ୍ଗ not. Okay, ଯୋଉ ହ୍ୟାଙ୍ଗ ପିନ୍ଟା, ଯୋଉ ଡିସ୍କଟା ରହିଛି, ସାର୍କେଲଟା ଯୋଉଟା ଲିଫ୍ଟ ହବ, ଓକେ, ସେ ଡିସ୍କଟା ଯୋଉ ହ୍ୟାଙ୍ଗ ସାଥିରେ ଲାଗିଛି କାହା ଦ୍ୱାରା? ନଟ୍ ଦ୍ୱାରା। ସେ ନଟ୍ଟାର ନାଁ କ'ଣ ଦିଆହେଲା ନା ହ୍ୟାଙ୍ଗ not. ତାପରେ ଆସିଲା ଡିସ୍କ। ଡିସ୍କ ଯୋଉଟା ତମର ୱାନ୍ ଡାଇରେକ୍ସନରେ ଫ୍ଲୋଟା ଯେତେବେଳେ ଆସୁଛି, ଏ ଡିସ୍କଟା ହିଁ ଲିଫ୍ଟ କରୁଛି, ସେଟା ହେଲା ଡିସ୍କ। ତାପରେ ବଡିଟା, ଟୋଟାଲ ବଡିଟା କଭରଟା ହେଲା ବଡି। ଦେଖ, ଏତିକି ହେଲା ତାର ପାର୍ଟ। ଓକେ, ପାର୍ଟ ଗୁଡାକୁ ଟିକେ ଦେଖିବ, କାହିଁକି ନା ଫିଗର ପକେଇ ଦଉଛି କୋଉ ପାର୍ଟଟା କ'ଣ ମନେ ମାନେ ଇଏ କରିବା ପାଇଁ। ତାପରେ ଆସିଲା ତମର ଆସିଲା କ'ଣ ତମର ଆସିଲା ଯେ ଇନ୍ ସୁଇଙ୍ଗ ଚେକ୍ ଭାଲ୍ଭରେ flow fluid or gas in one direction only. ଦେଖ, ଫିଗର ଦେଖ ଏବେ ଫିଗର ନମ୍ବର 2ଟାରେ ଦେଖ ଦେଇଛି କ'ଣ ନା ଇନ୍ ସୁଇଙ୍ଗ ଚେକ୍ ଭାଲ୍ଭ, ମାନେ ଚେକ୍ ଭାଲ୍ଭରେ ଯୋଉ ସୁଇଙ୍ଗ ଚେକ୍ ଭାଲ୍ଭରେ ଫ୍ଲୋ ଫ୍ଲୁଇଡ ବା ଗ୍ୟାସ୍ କ'ଣ ନା ୱାନ୍ ଡାଇରେକ୍ସନ, କେବଳ ଗୋଟେ ଡାଇରେକ୍ସନ ହେଇଯିବ। ତୁମକୁ କୁହାହେଇଛି ଯେ NRV ଯୋଉ ନନ୍ କଣ୍ଟ୍ରୋଲ ଭାଲ୍ଭ ବା ଯୋଉ ଚେକ୍ ଭାଲ୍ଭ, ସେଥିରେ ମାନେ ଫ୍ଲୋଟା କୋଉ ଡାଇରେକ୍ସନରେ ଯିବ ନା ୱାନ୍ ଡାଇରେକ୍ସନ କେବଳ, ରିଭର୍ସ ଡାଇରେକ୍ସନ ହବନି। କ'ଣ ପାଇଁ ହବନି ନା ଦେଖ, ଏଇଥିରେ ଯୋଉ ସୁଇଙ୍ଗ ବା ମାନେ ଯୋଉ ଚେକ୍ଟାକୁ ଏମିତି ଲଗା ହେଇଛି। ଆମେ ଏବେ ସୁଇଙ୍ଗ ଚେକ୍ ଭାଲ୍ଭ ପଢିଲେ, ୟା ପରେ ବଲ୍ ଚେକ୍ ଭାଲ୍ଭ ବିଷୟରେ ପଢିବା। ଦେଖ, ସୁଇଙ୍ଗ ଚେକ୍ ଭାଲ୍ଭରେ ଦେଖ, ଫିଗରଟା ଦେଖ, ଏମିତି ଭାବରେ ଲଗା ହେଇଛି ଯେ ସିଏ ୱାନ୍ ଡାଇରେକ୍ସନ ସେ ପାଖରୁ ଏଣ୍ଟ୍ରି କଲା। ଏଣ୍ଟ୍ରି କଲା ବେଳକୁ ଏ ଚେକ୍ଟା ଏମିତି ଲିଫ୍ଟ ହେଇଗଲା। ଲିଫ୍ଟ ହେଇଗଲା ପରେ ଏ ପାଖକୁ ପାସ୍ ହେଇଗଲା କ'ଣ ନା ଆମର ଏୟାର ହଉ ବା ଲିକ୍ୱିଡ ହଉ ପାସ୍ କରିଗଲା। କିନ୍ତୁ the return of the disc to its sitting position prevent the flow in reverse direction. କିନ୍ତୁ ଯେତେବେଳେ ଇଏ ଟେକିଗଲା ଏପଟକୁ, ଇଏ ଯେତେବେଳେ ରିଟର୍ନ କରିବ, ସେ ଚେକ୍ଟା କ'ଣ କରିବ ନା ଯାଇକି ତାର ସିଟିଂ ଅରିଜିନାଲ ପୋଜିସନରେ ସିଏ ସେଟ୍ ହେଇଯିବ। ସେଟ୍ ହେଇଗଲା ପରେ ଆଉ ଏୟାର ବା ଲିକ୍ୱିଡ ଆଉ ରିଭର୍ସ ଡାଇରେକ୍ସନ ସେ ଏ ଯୋଉ ଲାଇନଟା, ଯୋଉ ୱେଟା ଥିଲା, ତାକୁ ଏମିତି ବ୍ଲକ୍ ହେଇଯିବ। ସପୋଜ ଏଇ ୱେରେ ଏମିତି ଅଛି, ଦେଖ ସେଠି ଫିଗରଟା ଦେଖ, ଏଇଟାର ଧର ଏଇଠି ଡିସ୍କଟା ଅଛି, ଏଟାକୁ ଏମିତି ଆସିଲା ଏପଟୁ, ଆସିଲା ବେଳକୁ ଏଟାକୁ ଲିଫ୍ଟ କରିଦେଇକି ଏ ଜାଗାକୁ ନେଇ ଆସିଲା, ଏଟା ଆଉ ନାହିଁ ଏଠି, ଏଠି ଫାଙ୍କା ହେଇଗଲା, ଇଏ ପାଖକୁ ପଳେଇ ଆଇଲା। କିନ୍ତୁ ଯେତେବେଳେ ଏଇଟା ଏପଟରୁ ଯିବ, ସେ କ'ଣ କରିବ ନା ଏଇ ଜିନିଷଟାକୁ ପୁଣି ନେଇକି ଏଠି ବ୍ଲକ୍ କରିଦେବ, ଯାହାଫଳରେ କି ଆଉ ରିଭର୍ସ ଡାଇରେକ୍ସନରେ ପସିବୁଲ ହଉନି। ଓକେ, ଏଟା ଥିଲା ତମର ସୁଇଙ୍ଗ ଚେକ୍ ଭାଲ୍ଭ ବିଷୟରେ। ଏବେ ଆମେ ପଢିବା କ'ଣ ନା ବଲ୍ ଚେକ୍ ଭାଲ୍ଭ। କ'ଣ ପଢିବା? Ball check valve. Ball check valve. Okay, ଦେଖ, ବଲ୍ ଚେକ୍ ଭାଲ୍ଭର ଫିଗର ଦେଖ ଏଠି। ବଲ୍ ଚେକ୍ ଭାଲ୍ଭର ଫିଗରଟା କ'ଣ ଦେଲା ନା ଏଇ ଯୋଉ ବଲ୍ଟା ଅଛି, ସେ ବଲ୍ଟା କ'ଣ ହବ ଯେତେବେଳେ ପ୍ରେସରଟା ଏପଟରୁ ଦିଆହବ ତମକୁ। ଓକେ, କ'ଣ ହେଲା ନା ପ୍ରେସରଟା ଯୋଉ ଆସିଲା, ପ୍ରେସରଟା ଆସିଲା ପରେ କ'ଣ ହେଲା, ବଲ୍ଟା ଏମିତି ଉପରକୁ ଲିଫ୍ଟ କରିଗଲା ଆଉ ଏୟାର ବା ଫ୍ଲୁଇଡ ସେପଟେ କ'ଣ ହେଇଗଲା ନା ପାସ୍ ହେଇଗଲା। ଓକେ, କିନ୍ତୁ ଯେତେବେଳେ ଏପଟରୁ ସେ ରିଭର୍ସ ଆସିବ, ସେ କ'ଣ କରିବ ନା ସେ ବଲ୍ଟା ଇଏ ପ୍ରେସରଟା ରିଲିଜ ହେଇଗଲା, ପ୍ରେସର କମିଗଲା, ଚାଲିଗଲା ପରେ ବଲ୍ଟା କ'ଣ ଆସିଲା ନା ପୁଣି ଆସିକି ତାର ଜାଗାରେ ସିଟ୍ ହେଇଗଲା। ଆଉ ସେ ଯେତେବେଳେ ରିଭର୍ସ କରିବ, ରିଭର୍ସ କଲା ବେଳକୁ କ'ଣ ହବ ନା ସେ ବଲ୍ଟା ଆଉ ତାକୁ ପ୍ରିଭେଣ୍ଟ କରିବ ତାର ଫ୍ଲୋଟାକୁ। ଓକେ, ଏଟା ହେଲା ବଲ୍ ଚେକ୍ ଭାଲ୍ଭର ପ୍ରିନ୍ସିପଲଟା। Okay, the flow of liquid or gas in one direction lift the ball. ବଲ୍ଟା କ'ଣ କଲା ନା ସେ ଲିଫ୍ଟ କରିକି ଉପରକୁ ଉଠେଇଦେଲା। ଉଠେଇଦେଲା ପରେ କ'ଣ ହେଲା ନା ଏୟାର ବା ଫ୍ଲୁଇଡଟା ପାସ୍ ହେଇଗଲା। When the pressure release, ଯେତେବେଳେ ପ୍ରେସରଟା ରିଲିଜ ହେଇଗଲା, ବଲ୍ କ'ଣ ହେଲା ନା ଫଲ୍। ବଲ୍ଟା କ'ଣ ହେଲା, the ball is falls and placed to its proper sitting. ତାର ପ୍ରପର ସିଟିଂରେ ସେ କ'ଣ ହେଲା ଆସିକି ବସିଗଲା against the reverse flow of the fluid. କ'ଣ ହେଲା, ଯେତେବେଳେ ଫ୍ଲୋର ରିଭର୍ସ ଡାଇରେକ୍ସନ ହେଲା, ତାର ସେ ଏଗନେଷ୍ଟରେ ବ୍ଲକ୍ ହେଇକି ରହିଗଲା। ଓକେ, ତାପରେ ପଳେଇ ଆସ କ'ଣ ନା working principle of shuttle valve. Okay, କ'ଣ working principle of shuttle valve. ଦେଖ, ଏଇ ସଟଲ ଭାଲ୍ଭଟା ତମର କୋଉଠି ଲାଗିଛି? ସଟଲ ଭାଲ୍ଭଟା ଆମର ମୁଁ କହିବି ଯୋଉ ଆମର ହାଇଡ୍ରୋଲିକ ସିଷ୍ଟମ ଅଛି, ହାଇଡ୍ରୋଲିକରେ ଯେତେବେଳେ ଅଏଲ କୁଲିଂ ପାଇଁ ଯୋଉ ଟର୍ବାଇନର TGB ଯୋଉ ଚାଲିଛି, ଟର୍ବାଇନ ଗାଇଡ ବେରିଂ ଅଛି, ତାକୁ ଯେତେବେଳେ ଆମେ ତାର ଯୋଉ ଅଛି ଆମର ମାନେ TGBଟା ରନିଂ ହେଲା ପରେ ତାକୁ ତ କୁଲିଂ ପାଇଁ ଦରକାର ନା। କୁଲିଂ ୱାଟରଟା ଯେତେବେଳେ ଆମେ ଦଉଛେ, ଓକେ, କୁଲିଂ ୱାଟର ସପ୍ଲାଇ ଯୋଉ ଦଉଛେ, ସେ କୁଲିଂ ୱାଟର ସପ୍ଲାଇ କ'ଣ ହେଇଛି ନା ଏମିତି ଆମର ଦୁଇଟା ପମ୍ପ ଅଛି। ଏପଟେ ଗୋଟେ ପମ୍ପ ରହିଲା, ଏପଟେ ଗୋଟେ ପମ୍ପ ରହିଲା। ସପୋଜ ମୁଁ 7 ନମ୍ବର ପମ୍ପ ଚଲେଇବି, 8 ନମ୍ବରଟାକୁ ବନ୍ଦ କରିବି। ଏମିତି ଗୋଟେ ଭାଲ୍ଭ ଅଛି। ଓକେ, ଏଇ ଦୁଇଟାର କମନ ଏଠି ଗୋଟେ ୟା ପାଇଁ ଲାଗିଛି, ଏଟା ଏନ୍ଆରଭି ଏଠି ଲାଗିଛି, ୟା ପାଇଁ ଏଠି ଲାଗିଛି ଏନ୍ଆରଭି। ଓକେ, ଏ ଦୁଇଟାର ଏଟା ମେନ୍ ସପ୍ଲାଇଟା ଯିବ। ମୁଁ 7 ନମ୍ବର ବନ୍ଦ କରିବି, 8 ନମ୍ବର ୱାଟର ସପ୍ଲାଇ ଦେବି। ଦେଲା ବେଳକୁ ୟାର ଏନ୍ଆରଭିଟା କାମ କରିବ। ଏବେ ଇଏ ୱାନ୍ ଡାଇରେକ୍ସନ ଫ୍ଲୋ ହବ, ଏପଟକୁ ଯିବ। ଓକେ, ଯେତେବେଳେ ମୁଁ ୟାକୁ ବନ୍ଦ କରିବି, ମାନେ ୟାକୁ କ୍ଲୋଜ କରିବି, ୟାକୁ ଅନ୍ ରଖିବି, ଅନ୍ ରଖିଲା ବେଳେ କ'ଣ ହବ ନା ୱାଟର ୟାର ଏନ୍ଆରଭିଟା ଫଙ୍କସନ କରିବ, ଇଏ ବନ୍ଦ କରିଦେବ, ରିଭର୍ସ ଫ୍ଲୋ ଏପଟେ ଯିବ। ୟା ମଝିରେ ଯୋଉ ପପେଟ, ପପେଟ ମିନ୍ସ ସପୋଜ ତମେ ଯୋଉ ଏନ୍ଆରଭିରେ ଯୋଉ ଡିସ୍କ ଯୋଉଟା କହିଲ, ସେଟା ବଲ୍ ଟାଇପ ରହିଲେ ବା ଆଉ କୌଣସି ଡିଜାଇନ, ଯୋଉ ମଝିରେ ଯୋଉ ବ୍ଲକ୍ କରିବ, ଯୋଉଟା ଏପଟୁ ୱାଟର ସପ୍ଲାଇ ଗଲା, ଏପାଖକୁ ବ୍ଲକ୍ କରିବ, ଏପଟୁ ସପ୍ଲାଇ ଆସିଲା, ଏପାଖକୁ ବ୍ଲକ୍ କରିବ। ଏଇ ଯୋଉ ମଝିର ଦି ଜଣଙ୍କର ଗୋଟେ କମନ ପପେଟ ଥାଏ, ସେଇଟା କୁହାଯାଏ ଯିଏ ବ୍ଲକ୍ କରିବ। ଓକେ, ସେ ଦିଟାର କ'ଣ ଥାଏ ନା କମନ ପପେଟ ଥାଏ। ଦେଖ, shuttle valve is a combination of two NRV placed face to face. କ'ଣ କରିବ ନା ଫେସ୍ ଟୁ ଫେସ୍ ହେଇକି ରହିବ। ଓକେ, ରହିଲା ପରେ ବଟ୍ ହ୍ୟାଭିଂ କମନ ପପେଟ। ୟା ଭିତରେ ଗୋଟେ କମନ ପପେଟ ଥିବ। ଏହାର ଫିଗର ଦିଆହେଇଛି ଦେଖ। ଓକେ, ଇଏ କ'ଣ କରିବ ନା ସେ ଏପଟରୁ ଏୟାର ପ୍ଲସ୍ ଗଲେ ସେ ପାଖକୁ ବ୍ଲକ୍ କରିବ, ସେ ପାଖରୁ ଆସିଲେ ଏ ପାଖକୁ ବ୍ଲକ୍ କରିବ। ଓକେ, ଦେଖ, ରୋଲର ଭାଲ୍ଭ। ଓକେ, ତମର ଏଇ ଯୋଉ ସଟଲ ଭାଲ୍ଭ ରହିଲା, ସଟଲ ଭାଲ୍ଭର ଗୋଟେ ଏକ୍ଜାମ୍ପଲ କ'ଣ ନା ରୋଲର ଭାଲ୍ଭଟା ତମର ତାର ଏକ୍ଜାମ୍ପଲ ସଟଲ ଭାଲ୍ଭର। ଓକେ, ଏ ରୋଲର ଭାଲ୍ଭ କ'ଣ ହୁଏ ନା use for mechanical position sensing in machine automation system. Okay, ଯୋଉ ମେସିନ୍ ରହିଲା ଆମର, ମେସିନ୍ର ଅଟୋମେସନ୍ ସିଷ୍ଟମରେ ଆମେ ଏ ରୋଲର ଭାଲ୍ଭକୁ ୟୁଜ୍ କରିବା। କ'ଣ ପାଇଁ ନା ଏ ମେସିନ୍ର ଯୋଉ ପଜିସନ୍ ସେନ୍ସିଂ ପାଇଁ। ଓକେ, ମେସିନ୍ ଯୋଉଠି ଆମର ଏଟା ୟୁଜ୍ କରିବା, ତାର ଅଟୋମେଟିକ୍ ପଜିସନ୍ ସେନ୍ସିଂ, ଅଟୋମେଟିକ୍ ଫଙ୍କସନରେ ଏ ରୋଲର ଭାଲ୍ଭ ହେଲ୍ପ କରିବ। ଓକେ, ତାପରେ ପଢ଼ିବା ଆମେ କ'ଣ ନା ଫ୍ଲୋ କଣ୍ଟ୍ରୋଲ ଭାଲ୍ଭ। ଓକେ, ଦେଖ, ଫ୍ଲୋ କଣ୍ଟ୍ରୋଲ ଭାଲ୍ଭ। ଓକେ, ଏଇ ଯୋଉ ଫ୍ଲୋ କଣ୍ଟ୍ରୋଲ ଭାଲ୍ଭଟା ତୁମର ରହିଛି, ଫ୍ଲୋ କଣ୍ଟ୍ରୋଲ ଭାଲ୍ଭ ତୁମର ଆକ୍ଚୁଆଲି କ'ଣ କରିବ ନା ଫ୍ଲୋ କଣ୍ଟ୍ରୋଲ ଭାଲ୍ଭ ତମର ଫ୍ଲୋଟା କେମିତି ଆସିବ ନା ଯୋଉ ପମ୍ପ ଚାଲିବ ବା ସିଲିଣ୍ଡର ଯୋଉ ସ୍ପିଡ ରହିବ, ତାର ରେଗୁଲେସନ କନଷ୍ଟାଣ୍ଟ ଯଦି ପମ୍ପ ରହିବ, ତାର ଆମର ଫ୍ଲୋଟା ଯେତିକି ଦରକାର, ସେଇ ଅନୁସାରେ ପମ୍ପର ବି ସ୍ପିଡ ରହିବା ଦରକାର। ତ ସିଏ କ'ଣ କରିବ ନା ଯେତିକି ଫ୍ଲୋ ଯାଉଛି ତାକୁ ରେଗୁଲେଟ୍ କରିକି ଆମକୁ ଛାଡ଼ିବ। ଓକେ, ଫ୍ଲୋ କଣ୍ଟ୍ରୋଲ ଭାଲ୍ଭରେ ତମର କ'ଣ କ'ଣ ଯିବ ନା ଥ୍ରଟଲ ଭାଲ୍ଭ ଆସିବ, ଆଉ କ'ଣ ରହିବ ନା ନିଡିଲ ଭାଲ୍ଭ ରହିବ। ଏଗୁଡ଼ା ସବୁ ଫ୍ଲୋ କଣ୍ଟ୍ରୋଲ ଭାଲ୍ଭର ଗୋଟେ ଗୋଟେ ଏକ୍ଜାମ୍ପଲ ରହିବ। ଓକେ, ଦେଖିବା ଆମେ କ'ଣ କହିଲା ନା regulate the speed, regulate the କ'ଣ କହିଲା, regulate the speed of the cylinder or the RPM the motor. କ'ଣ କହିଲା ନା ସ୍ପିଡର ଯୋଉ ସିଲିଣ୍ଡର ଯୋଉ ସ୍ପିଡ ରହିଲା ଆଉ ମୋଟର ଯୋଉ RPM ରହିଲା, ରିଭଲ୍ୟୁସନ ପର ମିନିଟ ରହିଲା, both value are depend on the flow rate. Okay, କ'ଣ କହିଲା ନା both value are depend on the flow rate. Flow rate ଉପରେ ଏଇ ସିଲିଣ୍ଡର ସ୍ପିଡ ରହିଲା ବା ଯୋଉ ମୋଟର RPM ରହିଲା, ଏ ଦୁଇଟା ଯାକ କାହା ଉପରେ ଡିପେଣ୍ଡ କରେ ନା ଫ୍ଲୋ ରେଟ୍ ଉପରେ। କ'ଣ ପାଇଁ? ସପୋଜ ମୋର ଅଧିକା ମାତ୍ରାରେ ଦରକାର ରହୁଛି ଅଏଲଟା ବା ଏୟାରଟା ବା ଆମର ୱାଟର ବି ଦରକାର, ତ ମୁଁ ପମ୍ପଟାକୁ ସେଇ ଅନୁସାରେ ସ୍ପିଡରେ ଚଲେଇବି ନା, ମୋର ସେଇ ଅନୁସାରେ ତାର ଫ୍ଲୋ ରେଟ୍ଟା ବାହାରିବ। RPM ଯେତେ ଅଧିକା ହେବ, ସେଇ ଅନୁସାରେ ମୋର ଅଧିକା ଆସିବ ନା। ମୋର କମ୍ ଦରକାର ଅଛି, ତ କ'ଣ ପାଇଁ ମୁଁ ଅଧିକାରେ ତାକୁ ନେବି? ଓକେ, ସେଇ ଅନୁସାରେ then however constant pump supply uniform flow rate. କ'ଣ ହେଲା? ଯଦି ପମ୍ପଟା ଗୋଟେ କନଷ୍ଟାଣ୍ଟ ସ୍ପିଡରେ ଚାଲିଲା, ଗୋଟେ RPM ରେ ଚାଲିଲା, ଓକେ, କନଷ୍ଟାଣ୍ଟ RPM ବି ଲେଖିଦେଲେ ଚଳିବ, constant RPM supply a uniform flow rate. Okay, constant pump RPM supply a uniform flow rate. ଆମର ଯଦି ଗୋଟେ ୟୁନିଫର୍ମ ଫ୍ଲୋ ରେଟ୍ ଦରକାର, ତାହେଲେ ଆମେ କୋଉଠୁ ପାଇବା ନା ଯଦି ପମ୍ପର କନଷ୍ଟାଣ୍ଟ ରହିବ କ'ଣ ତାର RPM। Okay, ଦେନ୍ ସେକେଣ୍ଡ ଆସିଲା କ'ଣ ଦେଖ, reduction cross section in the flow control valve. ଯୋଉ ଫ୍ଲୋ କଣ୍ଟ୍ରୋଲ ଭାଲ୍ଭର ଯୋଉ ତାର କ୍ରସ୍ ସେକ୍ସନ ଅଛି, ଯୋଉ ଏରିଆ ଅଫ କ୍ରସ୍ ସେକ୍ସନ, ମାନେ ଏତିକି ବଡ଼ ଭାଲ୍ଭଟା ଅଛି, ଧର ଏତିକି ଅଛି, ତାକୁ ଯଦି ମୁଁ ଏତିକି କରିଦେବି, କମେଇଦେବି, ତାହେଲେ କ'ଣ ହବ ନା ସେଠି ସେ ପ୍ରେସରଟା କ'ଣ ହବ ନା ଇନକ୍ରିଜ ହେଇଯିବ। କୋଉଠି ନା ଭାଲ୍ଭର ଆଗରେ। ଭାଲ୍ଭଟା ଏଇଠି ଲାଗିଛି, ମୁଁ ତାର ଏଇଠି କ୍ରସ୍ ସେକ୍ସନଟା ଏତିକି ଥିଲା, ମୁଁ ଏଇଠି କମ କରିଦେଲି, ତାହେଲେ କ'ଣ ହବ ନା ପ୍ରେସରଟା ଭାଲ୍ଭ ଆଗରେ କମ ହେଇଯିବ। ଇନକ୍ରିଜ ଦ ପ୍ରେସର ଏହେଡ, ଆଗରେ କ'ଣ ହବ ନା ପ୍ରେସରଟା କମି ବଢିଯିବ। ଓକେ, this pressure, ଏଇ ଯୋଉ ପ୍ରେସରଟା ବଢିଗଲା, ଏଇଠି ଯୋଉ ପ୍ରେସରଟା ଇନକ୍ରିଜ ହେଇଗଲା, ପ୍ରେସର ଇନକ୍ରିଜ ହେଇଗଲା। ଓକେ, ପ୍ରେସରଟା କ'ଣ ହେଲା ନା ବଢିଗଲା। ବଢିଗଲା କ'ଣ କଲା? This pressure cause the pressure release valve. ଯୋଉ ଆମର ରିଲିଜ ଭାଲ୍ଭ ଅଛି, ପ୍ରେସର ରିଲିଜ ଭାଲ୍ଭ, ପ୍ରେସର ବଢିଗଲା ବେଳକୁ କ'ଣ ହବ ନା ପ୍ରେସର ରିଲିଜ ଭାଲ୍ଭଟାକୁ ଓପନ କରିବାକୁ ପଡିବ and flow rate is divide. ଏଇ ଯୋଉ ଫ୍ଲୋ ରେଟ୍ଟା ତାପରେ କ'ଣ ହେଲା, ଏପଟକୁ ପ୍ରେସର ରିଲିଜ ଭାଲ୍ଭ ଓପନ କରାହେଲା, କଲା ବେଳକୁ କ'ଣ ହେଲା ନା ଆମର ଯୋଉ ପ୍ରେସର ରିଲିଜ ଭାଲ୍ଭଟା ଡିଭାଇଡ ହେଇଗଲା। ଯେତିକି ଆମର ପ୍ରେସରଟା ଥିଲା, ସେଟା ଦି ଭାଗରେ ବିଭକ୍ତ ହେଇଗଲା। ଗୋଟେ ଏପଟ ଡାଇରେକ୍ସନରେ ପଳେଇଗଲା, ଗୋଟେ ଏପଟ ଡାଇରେକ୍ସନରେ ପଳେଇଗଲା। କ'ଣ ପାଇଁ ନା ଆମର ଯେତିକି ପ୍ରେସର ରିକ୍ୱାର୍ଡ ଅଛି, ତାଠାରୁ ଅଧିକ ପ୍ରେସର ହେଇଗଲା। ତ କ'ଣ ହବ ଏଠି ଏବେ ନା that this division of flow, ଏଇ ଯୋଉ ଫ୍ଲୋ ରେଟଟା ଆମର ଡିଭାଇଡ ହେଇଗଲା, rate enough for required speed of RPM to flow the actuator. ଯୋଉ ଆମର ଆକ୍ଚୁଏଟର ରହିଛି, ତାର ଯୋଉ ସ୍ପିଡଟାକୁ ଇନକ୍ରିଜ କରିବା ପାଇଁ ସେ କ'ଣ କରୁଛି ନା ଫ୍ଲୋ ରେଟଟାକୁ ଡିଭାଇଡ କରିକି ତାର ସ୍ପିଡଟାକୁ ଆମର ଏଇ ଯେତିକ ଗୋଟେ ଡିଭିଜନରେ ଆସିଲା, ଏଇ ଡିଭିଜନରେ ଯେତିକ ଆସିଲା, ଦୁଇଟା ଡିଭିଜନ ଏତେ ଏକ୍ସେସ୍ ହେଇକି ପଳେଇଯିବ। ଗୋଟେ ଡିଭିଜନରେ ଯେତିକ ଆସିଲା, ସେ କ'ଣ ହଉଛି enough for required the speed and RPM of the flow rate. ଯୋଉ RPM, ଯୋଉ ଆକ୍ଚୁଏଟର ଯୋଉ ଫ୍ଲୋ ରେଟ୍ ବଢେଇବା ପାଇଁ ଯେତିକ ଆମର ଦରକାର, ସେ ପ୍ରେସର ଏଠି ଏନଫ୍ ହେଇଗଲା। ଆଣ୍ଡ the excess, ଯୋଉ ଏକ୍ସେସ୍ ପ୍ରେସର ରହିଲା, is delivery through the discharge through pressure relief valve. ଯୋଉ ପ୍ରେସର ରିଲିଫ ଭାଲ୍ଭ ଥ୍ରୋରେ ସେ କ'ଣ ହବ ନା ଡିସଚାର୍ଜ ହେଇଯିବ। ଓକେ, ତାପରେ ଆସିଲା କ'ଣ ନା flow control valve is a orifice or restrictor in hydraulic system. Okay, ଏ ଯୋଉ ଫ୍ଲୋ କଣ୍ଟ୍ରୋଲ ଭାଲ୍ଭଟା, ତାକୁ କ'ଣ କହିବା ନା ହାଇଡ୍ରୋଲିକ ସିଷ୍ଟମରେ ଗୋଟେ ରେଷ୍ଟ୍ରିକ୍ଟର, ଗୋଟେ ପ୍ରତିବନ୍ଧକ ବୋଲି ବି ଆମେ ତାକୁ କହିବା। Okay, then orifice always placed in series, ମାନେ ସିରିଜ ୱିଥ୍ ପମ୍ପ। ଯୋଉ ପମ୍ପଟା ଆମର ଏମିତି ରହିଲା, ପମ୍ପଟା ଧର ଅଛି, ତ ଏଇ ଯୋଉ ଅରିଫିକଟା ଲାଗିବ ବା ଯୋଉ ରେଷ୍ଟ୍ରିକ୍ଟରଟା ଲାଗିବ, ସବୁବେଳେ ସିରିଜରେ ଆଗକୁ ଆଗକୁ ହେଇକି ଲାଗିବ, ପାରାଲାଲି ଲାଗିବନି। ଆଗକୁ ଆଗକୁ, ତଳ ଉପର ହେଇକି ଲାଗିବନି, ଆଗ ପଛ ହେଇକି ଲାଗିବ। ଓକେ, ତାପରେ ଆସିଲା କ'ଣ ନା ଭେରିଏବଲ ଅରିଫିକ is a ନାଇଁ, ଦେଖ, ତାପରେ ପଏଣ୍ଟଟା କ'ଣ ଦେଲା ନା fix orifice is a simple small opening. Fix ଅରିଫିକଟା ଗୋଟେ ସିମ୍ପଲ ସ୍ମଲ୍ ଓପନିଂ, ଗୋଟେ ଲାଇନରେ ଥିବ। କ'ଣ ନା not variable. ତାର ସାଇଜରେ କେବେ ଫିକ୍ସ ଅରିଫିକ କ'ଣ ନା ଫିକ୍ସ ସାଇଜରେ ସେ କେବେ ଭେରିଏବଲ ହବ ନାହିଁ, ଆଉ ସ୍ମଲ୍ ହୋଲ୍, ଯୋଉ ଡ୍ରିଲ୍ ହୋଲ୍ ସାଇଜରେ ସିଏ ରହିବ। ଫିକ୍ସ ଅରିଫିକଟା କ'ଣ like a small drill hole. Okay, ତାପରେ ଆସିଲା ତୁମର କ'ଣ ନା variable orifice is a calibrated needle valve. ଯୋଉ ନିଡିଲ ଭାଲ୍ଭଟା ଆମର କ'ଣ ନା ଗୋଟେ କ୍ୟାଲିବ୍ରେଟେଡ ଯୋଉ ଅରିଫିକ ନିଡିଲ ଭାଲ୍ଭଟା ଗୋଟେ ଭେରିଏବଲ ଅରିଫିକ ର example, needle valve. Okay, calibrated needle valve is a variable orifice. ତାପରେ ଆସିଲା throttle valve. Okay, throttle valve B one of the ତୁମର flow control valve, throttle valve. Okay, ଯୋଉ ଟାଇପରେ ଗୋଟେ ଆସିଲା ତୁମର କ'ଣ ନା ଆମର ନିଡିଲ ଭାଲ୍ଭ, ଆଉ ଗୋଟେ ଆସିଲା ଥ୍ରଟଲ ଭାଲ୍ଭ। ଥ୍ରଟଲ ଭାଲ୍ଭ ବି କ'ଣ ନା to achieve a certain pressure. ଯୋଉ ପ୍ରେସରଟା ଆମର ରହୁଛି, ତାକୁ ଯୋଉ ଡିଜାୟାର ପ୍ରେସର, ଆମର ଯେତିକି ଆବଶ୍ୟକୀୟ ପ୍ରେସର ରହୁଛି, ତାକୁ ଆମେ ଆଚିଭ କରିବା ପାଇଁ କୋଉ ଭାଲ୍ଭ ଲଗେଇବା? ଥ୍ରଟଲ ଭାଲ୍ଭ। ଓକେ, ତାପରେ ଆସିଲା କ'ଣ if a needle valve, okay, if a needle of flow control valve, ଯୋଉ ଫ୍ଲୋ କଣ୍ଟ୍ରୋଲ ଭାଲ୍ଭ ଯୋଉ ନିଡିଲ ରହିଲା, ସେ ନିଡିଲ ଭାଲ୍ଭ ଯଦି କ'ଣ ହେଲା move closer to the seating position, ଯୋଉ ସିଟ୍ଟା ଅଛି ତା ହାତରେ ଯଦି କ୍ଲୋଜ ହେଇଗଲା, ତାହେଲେ କ'ଣ ହବ ନା ଓପନିଂ ଯୋଉ ଖୋଲିବ ସେଟା କ'ଣ ହବ ନା କମିଯିବ। ଓକେ, ସୋ ଯୋଉ ଫ୍ଲୋ ରେଟ୍ଟା ବି କ'ଣ ହବ ନା ରିଡ୍ୟୁସ୍ ହେଇଯିବ। ଯଦି ସିଟ୍ ପାଖରୁ ନିଡିଲଟା କ'ଣ ହବ ଏୱେ ହେଇଯିବ, ଦୂରକୁ ଚାଲିଯିବ, ତାହେଲେ କ'ଣ ହବ? ଯୋଉ ଓପନିଂଟା ରହିବ ସିଏ ଅଧିକା ହବ, ଆଉ କ'ଣ ହବ ନା ଫ୍ଲୋ କଣ୍ଟ୍ରୋଲଟା ତମର ଯୋଉ ଫ୍ଲୋ ରେଟ୍ଟା କ'ଣ ହେବ ନା ବଢିଯିବ। ଓକେ, ତ ଏଇଟା ଥିଲା ଆମର ଫ୍ଲୋ କଣ୍ଟ୍ରୋଲ ଭାଲ୍ଭ। ଓକେ, ଦେଖୁଛ ତ ସାଉଣ୍ଡ ସିଷ୍ଟମ ପୁଣି ଷ୍ଟାର୍ଟ ହେଇଗଲାଣି। ଆଉ ଜଲ୍ଦି ଜଲ୍ଦି ମୁଁ ଆଉ ଗୋଟେ କ'ଣ କରିବି ନା ପ୍ରେସର ରିଲିଜ ଭାଲ୍ଭଟାକୁ, ଯୋଉ ଆମର ପ୍ରେସର କଣ୍ଟ୍ରୋଲ ଭାଲ୍ଭ ଅଛି, ଟିକେ ଜଲ୍ଦି ସାରିଦେବା। Okay, pressure control valve. Pressure control valve କ'ଣ ନା to control and regulate the pressure. Okay, କ'ଣ କରିବ ନା ସେ ପ୍ରେସରଟାକୁ କଣ୍ଟ୍ରୋଲ କରିବ ଆଉ ରେଗୁଲେଟ୍ କରିକି ଦବ। ତ ଟାଇପ୍ କେତେ ପ୍ରକାର ରହିଲା? ତିନି ପ୍ରକାର ରହିଲା। କ'ଣ କ'ଣ ନା ପ୍ରେସର ରିଲିଫ ଭାଲ୍ଭ ରହିଲା, ପ୍ରେସର ରିଡ୍ୟୁସିଂ ଭାଲ୍ଭ ରହିଲା, ଆଉ ଗୋଟେ ରହିଲା କ'ଣ ନା pressure regulator valve. Okay, pressure regulator valve. Okay, ଦେଖ, ଏ ପ୍ରେସର ରିଲିଫ କ'ଣ ନା ପ୍ରେସରଟାକୁ ସେ ବାହାରକୁ ଦବ, ଆଉ ରିଡ୍ୟୁସିଂ କ'ଣ କରିବ ନା କମେଇକି ଦବ, ଆଉ ପ୍ରେସରଟାକୁ ରେଗୁଲେଟ୍। ତିନି ପ୍ରକାର ଭାଲ୍ଭ ରହିଲା ତାର। ଦେଖ, ଏଥିରେ ଗୋଟେ ଅଛି କାଉଣ୍ଟର ବାଲାନ୍ସ ଭାଲ୍ଭ ପ୍ରେସର, ଯୋଉ ପ୍ରେସର କଣ୍ଟ୍ରୋଲ ଭାଲ୍ଭରେ ଆଉ ଗୋଟେ କ'ଣ ରହିଲା ନା counter balance valve. Okay, counter balance valve ତୁମକୁ ଆଇଲେ ତୁମେ ଜାଣିବ ଯେ ଏଟା ହେଲା pressure control valve. Okay, this valve used for create a back pressure against pushing or pulling type load to maintain a normal speed of cylinder is known as counter balance valve. Okay, କ'ଣ କହିଲା ଦେଖ, this valve ଏଟା କ'ଣ କରିବ ନା ଗୋଟେ ବ୍ୟାକ୍ ପ୍ରେସର କ୍ରିଏଟ୍ କରିବ। ଓକେ, ଯୋଉ ଆମର ପ୍ରେସର କଣ୍ଟ୍ରୋଲ ଭାଲ୍ଭ ରହେ ଏ ୟୁଜ୍ ହୁଏ, ଆଉ କ'ଣ ପାଇଁ ୟୁଜ୍ ହୁଏ ନା ଗୋଟେ କ୍ରିଏଟ୍ କରିବା ପାଇଁ ଗୋଟେ back pressure pushing or pulling type load, ଯୋଉ ଆମେ ଠେଲୁଛେ ବା ଟାଣୁଛେ, ଯୋଉ ଆମର ଯୋଉ ଫଙ୍କସନ୍ କରୁଛି ହାଇଡ୍ରୋଲିକରେ ବା ନ୍ୟୁମେଟିକରେ, ତାର ଯୋଉ ଲୋଡଟାକୁ ସେ ପୁସିଂ ପୁଲିଂ କରୁଛି, ଟୁ ମେଣ୍ଟେନ୍ କ'ଣ କରିବା ପାଇଁ ଗୋଟେ maintain normal speed of cylinder, ଯୋଉ ସିଲିଣ୍ଡରର ଯୋଉ ସ୍ପିଡ ରହୁଛି ତାକୁ ନର୍ମାଲ କରିବା ପାଇଁ ଆମର ଏଇ କାଉଣ୍ଟର ବାଲାନ୍ସ ଭାଲ୍ଭ ୟୁଜ୍ କରାଯାଏ। ଓକେ, ତାର ଏ ଯେଉଁ ଲୋଡଟା ରହିବ, ଯେଉଁ ଲୋଡ ସେ ମେଣ୍ଟେନ୍ କରିବ, ସେ ଲୋଡର ପ୍ରେସର କେତେ ରହିବା ଦରକାର ନା 100ରୁ 150 PSI ରେ, ମାନେ ହାୟର ଅନ୍ 100ରୁ 150 PSI higher ରହିବ ଅନ୍ ଟେଷ୍ଟ ଷ୍ଟାଣ୍ଡାର୍ଡ। ଯେଉଁ ଆମର ଯେଉଁ ଟେଷ୍ଟିଂ କରାହବ, ଯେଉଁ ଷ୍ଟାଣ୍ଡାର୍ଡରେ ହେଉଛି, ତାଠାରୁ ସେ କେତେ ରହିବ ନା 100ରୁ 150 PSI ଅଧିକା ରହିବ। ଓକେ, ଏଥିସହିତ ତମର ଆଜି ସରିଗଲା କ'ଣ? ଭାଲ୍ଭ ସରିଗଲା। ଆଉ ମୁଁ ଇଂଲିଶ କ୍ଲାସ୍ ଦେବି ବୋଲି କହୁଥିଲି, ବାକି ଆକ୍ଚୁଆଲି ମୁଁ ଦେଖିଲି ଯେ ବ୍ରାଞ୍ଚ ପାଠ ମୋ ମାନେ ଯେତିକି ରହୁଛି, ମୁଁ ରେଗୁଲାର କ୍ଲାସ୍ ଆଣିକି ବି ଦେଇପାରୁନି। ତ ମୁଁ ଆକ୍ଚୁଆଲି ଚିନ୍ତା କଲି, ତେଣୁ ଇଂଲିଶ ଦେଖିଲି, ସେ ସାର୍ଙ୍କର ଭଲ କ୍ଲାସ୍ ଗୁଡ଼ା ଦେଖିଲି ତାଙ୍କର, ତାକୁ ମୁଁ ଟେଲିଗ୍ରାମରେ ଛାଡ଼ି ଦେଇଛି। ତୁମେ ସେଠୁ ଇଂଲିଶ ସେ ଲିଙ୍କରୁ ଯାଇକି ଇଂଲିଶ କ୍ଲାସ୍ କର। ମୁଁ ପଢ଼ାଇ କି ଯିଏ ବି ପଢ଼ାଉ, ମୋର କହିବା କଥା ହେଲା ନା, ପିଲାଙ୍କୁ ନଲେଜ ମିଳିବା ଦରକାର। ଯୋଉଠି ବି ମିଳୁଛି ମିଳୁ, ସେ ମୋ ପାଖରୁ ମିଳୁ କି ଆଉ କେଉଁ ସାର୍ ଦଉନ୍ତୁ, ସେଥିରେ କିଛି ନାହିଁ। ମୁଁ ଦେଖିଲି ସେ ସାର୍, ମୁଁ ୟୁଟ୍ୟୁବରୁ ସର୍ଚ୍ଚ କଲି, ମୋ ସାଙ୍ଗମାନେ ଫୋନ୍ କଲେ ଯେ ଭାଇ, ଆମେ କେଉଁଠୁ ୟୁଟ୍ୟୁବ କ୍ଲାସ୍, ମାନେ କେଉଁଠୁ ଆମେ ଇଂଲିଶ କ୍ଲାସ୍ କରିବା, ତମେ ତ ଦେଇପାରୁନ। ତ ମୁଁ ଦେଖିଲି ସେ ସାର୍ଙ୍କର କ୍ଲାସ୍ ଭଲ ଥିଲା, ଓଡ଼ିଆରେ ଲାଙ୍ଗୁଏଜରେ ବି ଥିଲା, ତ ମୁଁ ପ୍ରିଫର୍ କଲି। ତେଣୁ ମୁଁ ଟେଲିଗ୍ରାମରେ ତାଙ୍କର ଲିଙ୍କ୍ ଦେଇଦେଇଛି, ତମେ ସେଠୁ ଇଂଲିଶ କ୍ଲାସ୍ କର। ଆଉ ମୋ ପାଖରେ ଗୋଟେ ପେଡ୍ କୋର୍ସରେ ଥିଲା 2 ବର୍ଷ ତଳେ ରିଜନିଂର, ତ ସେ କ୍ଲାସ୍ ଏବେ ବନ୍ଦ ହେଇଗଲାଣି। ବାକି ସେ ସାର୍ଙ୍କର ଭିଡ଼ିଓ ଥିଲା ମୋ ପାଖରେ, ମୁଁ ତାକୁ ସେଟାକୁ ବି ଟେଲିଗ୍ରାମରେ ଦେଇଦେଇଛି। ତମେ ସେଠି ରିଜନିଂ କ୍ଲାସ୍ ବି କରିପାରିବ ଫ୍ରିରେ। ସେ କ୍ଲାସ୍ ମୁଁ ପେଡ୍ କୋର୍ସ କିଣିଥିଲି ଦିଲ୍ଲୀର ଗୋଟେ କୋଚିଂ ସେଣ୍ଟରରୁ, ବଟ୍ ସେଟା ସେଠି ଟେଲିଗ୍ରାମରେ ତମ ପାଇଁ ଫ୍ରିରେ ଦିଆହେଇଛି। ଓକେ, ତ ମୋର କହିବା କଥା ହେଲା, ଆଉ ଯେଉଁମାନେ ମ୍ୟାଥ୍ ବି ଯଦି ମ୍ୟାଥ୍, କାହିଁକିନା OHPCରେ ମ୍ୟାଥ୍ ବହୁତ ଟପ୍ ଲେବୁଲରେ ରହିବ। ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ତମେ ଯଦି ମ୍ୟାଥ୍ରୁ 10ରୁ 10 ଆଣିବା ପାଇଁ ଚାହୁଁଛ, ଦେନ୍ ତମେ ଆଦିତ୍ୟ ରଞ୍ଜନ ସାର୍ଙ୍କର ଯେଉଁ ଫାଉଣ୍ଡେସନ୍ ବ୍ୟାଚ୍ ଅଛି ୟୁଟ୍ୟୁବରେ, ତାକୁ ଫଲୋ କର। ଓକେ, ଆଦିତ୍ୟ ରଞ୍ଜନ ସାର୍ ଯେଉଁଟା ଆମର RJ ବିକ୍ରମଜିତରେ ପଢ଼ଉଛନ୍ତି। ଆଉ ଯଦି ତମେ ତାଙ୍କର କୋର୍ସ ପରଚେସ୍ କରିବା ପାଇଁ ଚାହୁଁଛ, ତାହେଲେ ବୋଧେ 699 ପଡ଼ିବ VOD ବ୍ୟାଚ୍ଟା, ସେଟାକୁ ବି ନେଇପାରିବ। ହେଲା, ତମେ ଭାବିବନି ଯେ ଭାଇ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କରୁନି। ଆରେ, ମୁଁ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କରୁନି। ମୁଁ ଗୋଟେ କମ୍ପିଟେଟିଭ୍ ପିଲା। ମୁଁ 5 ବର୍ଷ, 5 ବର୍ଷ ନୁହଁ, 6 ବର୍ଷ ରହିଛି କମ୍ପିଟେଟିଭ୍ ଲାଇନରେ। ତେଣୁ ଆମେ ସେ ଜିନିଷକୁ ଏନାଲିସିସ୍ କରି କରି ଘାଣ୍ଟିକି ଆସିଛେ। ଗୋଟେ କୋଚିଂ ସେଣ୍ଟର ବାବଦରେ ମୁଁ କାହିଁକି କହିବି ତମକୁ? ବୁଝିପାର? ମୁଁ ତ ନିଜେ ପଢ଼ଉଛି ଏଠି। ତ ମୁଁ ମୋର କହିବା କଥା ନା, ମୋ ମାନେ ଆମର ପିଲା ସକ୍ସେସ୍ ହେବା ଦରକାର। ଆମର ଟାର୍ଗେଟ ହେଲା ଏତିକ ଯେ ଭାଇ, ଯିଏ ପଢ଼ିବ ସିଏ ଆଗକୁ ବଢ଼ିବ। ତମେ ଡେଫିନେଟଲି ଯିଏ ବି ପଢ଼ିବ, ମୁଁ କହୁଛି, ତମେ ସେ ୟୁଟ୍ୟୁବ ଚ୍ୟାନେଲ ତୁମେ ଇଂଲିଶ କ୍ଲାସ୍ କର, ଡେଫିନେଟଲି ତମେ 10ଟା ଇଂଲିଶରୁ ଛଅଟା ସାତଟା ଇଂଲିଶ, ମାନେ ଛଅଟା ଯୋଉ ପଡ଼ିବ ତମର, ଛଅଟା ଇଂଲିଶ ତମେ କରିବ, ଆଉ ଚାରିଟା କାନ୍ଦରୁ ତମର ରହିବ ପାରାଗ୍ରାଫ। ପାରାଗ୍ରାଫ ତ ଯିଏ ସିଏ ବି କରିବ। ବାକି ଯୋଉ ତମର ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ରହିବ, ପେସିଭ୍ ଭଏସ୍ ଆଉ ଆକ୍ଟିଭ ଭଏସ୍ ରହିବ, ନେରେସନ୍ ରହିବ, ପ୍ରିପୋଜିସନ୍ ରହିବ, ଓକେ ନା? ଏସବୁ ତମେ ଆରାମସେ ସାର୍ଙ୍କର କ୍ଲାସ୍ କଲେ କରିପାରିବ। ଓକେ, ମୁଁ ଦେଖିଲି ଯୋଉ କ୍ୱେଶ୍ଚନ୍ ପ୍ୟାଟର୍ନ ଅନୁସାରେ ତାଙ୍କର କ୍ଲାସ୍ ବେଟର ଅଛି। ଓକେ, ଆଉ ମ୍ୟାଥ୍ ବି ତମକୁ କହିଲି, ଆଦିତ୍ୟ ରଞ୍ଜନ ସାର୍ଙ୍କର ଦେଖିବ। ଆମର କ୍ୟାରିୟର will ନୁହଁ, କ୍ୟାରିୟର ୱିଲ୍ରେ ବି ଜଣେ ଆଦିତ୍ୟ ସାର୍ ଅଛନ୍ତି, ତାଙ୍କର ନୁହଁ। ତମେ ଦେଖିବ RJ Bikramjit. କୋଉଠି ଦେଖିବ? RJ Bikramjit, Bikramjit app. Okay, ତମେ ଆଦିତ୍ୟ ରଞ୍ଜନ ସାର୍ ୟୁଟ୍ୟୁବରେ ସର୍ଚ୍ଚ କରିବ, ଆସିଯିବ। ଓକେ, ଆଉ ତମକୁ ତ ମୁଁ ପ୍ରୋଭାଇଡ କରିଦେଇଛି ହେଉଛି ରିଜନିଂ ଟେଲିଗ୍ରାମରେ। ମୋର କହିବା କଥା, ଖାଲି ଫିଟର ପିଲା, ତମେ ଟେକ୍ନିକାଲ ଅନ୍ୟ ଯେଉଁ ବ୍ରାଞ୍ଚର ପିଲା, ତମେ ସେଠୁ ତମର ମ୍ୟାଥ୍ ରିଜନିଂ ରହିଲା ଟେଲିଗ୍ରାମରେ, ତମର ଲିଙ୍କ ତ ମୁଁ ଲିଙ୍କ ଦେଇଦେବି ଟେଲିଗ୍ରାମରେ ମ୍ୟାଥର ବି, ତମେ ସେଠୁ କ୍ଲାସ୍ କର। ଓକେ, ଟେକ୍ନିକାଲ ତ ମୁଁ ଦଉଛି, କିଛି ନାହିଁ, ତ ମୁଁ ମ୍ୟାନେଜ ହେଇଯିବ। ଆଉ ରହିଲା ତମର ଅବଜେକ୍ଟିଭ। ଅବଜେକ୍ଟିଭ ଦେଖୁଛ ତ ସାଉଣ୍ଡ ସିଷ୍ଟମ କେମିତି ଚାଲିଛି। ଟିକେ ଟାଇମ୍ ଦିଅ ଭାଇ, ସବୁ କିଛି ମ୍ୟାନେଜ ହବ। ଓକେ, ରହୁଛି। ସମସ୍ତଙ୍କୁ ଅଲ୍ the best. ଆଜି ତ IPRC exam ଅଛି, ସବୁ ଭାଇମାନେ ଯାଇଥିବେ ମୋର। ଓକେ, ସମସ୍ତଙ୍କୁ ଅଲ୍ the best. ସମସ୍ତେ ଭଲରେ ଭଲରେ ଏକ୍ଜାମ ଦିଅ। ଓକେ, ରହୁଛି, ନମସ୍କାର।